ବହୁତ ମେହନତ କରିଛି ଗୀତ ପାଇଁ। ବହୁତ ସୁନ୍ଦର ଭିଜୁଆଲଟି ହେଇଛି। ଆପଣମାନେ ଦେଖିଲେ ଆମକୁ ଖୁସି ଲାଗିବ। ଦେନ୍ ଯିଏ ବି ପ୍ରଡ୍ୟୁସ୍ କରିଛନ୍ତି ଚ୍ୟାନେଲରେ, ତାଙ୍କୁ ବି ବହୁତ ଭଲ ଲାଗିବ କି ହଁ, ପରିଶ୍ରମର ଫଳ ମିଳିଲା। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଦେଖନ୍ତୁ। ଡାବର ତେଲ ବହୁତ ବଢ଼ିଆ ଭିଡ଼ିଓଟି ହେଇଛି। ନାଁଟା ଆକ୍ଚୁଆଲି ସୂର୍ଯ୍ୟକାନ୍ତ ନାୟକ, ବଟ୍ ଫିରୋଜ ନାଁରେ ସମସ୍ତେ ଜାଣିଛନ୍ତି। କୋରିଓଗ୍ରାଫି, ଡ୍ୟାନ୍ସ ଯାହା ବି କରୁଛି ଏବେ। ଫିରୋଜ, ଫିରୋଜ।
ଭାଇ, ଆପଣଙ୍କ ମୁସଲିମ?
ନା, ମୁସଲିମ ନାହିଁ, ଓଡ଼ିଆ ଟୋକା, ଖାଣ୍ଟି ଓଡ଼ିଆ ଟୋକା। ସୂର୍ଯ୍ୟକାନ୍ତ ନାୟକ ନାଁଟା, ବଟ୍ ଫିରୋଜ ନାଁଟା ଗୋଟେ ଏମିତି ଡ୍ୟାନ୍ସ ଲାଇନ୍ରେ ଗୋଟେ ରହିଯାଇଛି। ଯେବେଠୁ ଡ୍ୟାନ୍ସ ଲର୍ନ ଷ୍ଟାର୍ଟ ହେଲା, ମାନେ କୋରିଓଗ୍ରାଫି କିମ୍ବା ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ବି ହଉ, ତ ସେବେଠୁ ଗୋଟେ ଏମିତି ନାଁଟି ରହିଯାଇଛି। ଯେଉଁଠି ମୋର ଷ୍ଟୁଡେଣ୍ଟ ମାନେ ଯେତେବେଳେ ଯାଆନ୍ତି, ପଚାରନ୍ତି କି ଜଜ୍ ମାନେ କି ଏତେ ବଢ଼ିଆ କୋରିଓଗ୍ରାଫି କିଏ ହେଇଛି, କ'ଣ ଅଛି, ତ ମୋତେ ସୂର୍ଯ୍ୟକାନ୍ତ ନାୟକ କୁହନ୍ତି। ତ ସେ ଜାଣିପାରନ୍ତିନି, ଫିରୋଜ, ଓହ ହଁ, ମୁଁ ଜାଣିଛୁ। ତ ବହୁତ ଲୋକ ଏଇ ନାଁରେ ଜାଣିଗଲେ ଯେବେ, ତାପରେ କୋରିଓଗ୍ରାଫିରେ ନାଁଟା ବି ପଡ଼ିଗଲା ମୋର। କ୍ୟୁଟ୍ ଗେଲି ଗୋଟେ ଗୀତ ଥିଲା, ତ ସେଇ ଗୀତରୁ ନାଁଟି ରହିଯାଇଛି, ଏଷ୍ଟାବ୍ଲିଶ ହେଇଛି, ତାକୁ ଆଉ ଚେଞ୍ଜ କରିପାରୁନି। ସହଜ ତ କହିବିନି, କାହିଁକିନା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ, ଯେ ସେ ଦେଖିଛନ୍ତି ବି। କାରଣ ଭିଡ଼ିଓରେ ବହୁତ ଡିଫିକଲ୍ଟ ଅଛି ଡ୍ୟାନ୍ସ ଗୁଡ଼ା ସବୁ। ନି କ୍ୟାପ୍ ପିନ୍ଧିକି ରାଜ ରାଜେଶ ନାଚିଛନ୍ତି ସେଥିରେ ସ୍ପେଶାଲ। ଆଉ ନିକିତା ଅଲୱେଜ୍ ସେ ବହୁତ, ଯେମିତି କୁହନ୍ତି ଡ୍ୟାନ୍ସିଂ କୁଇନ୍, ସେ ତ ବହୁତ ଭଲ ତାଙ୍କର ଡ୍ୟାନ୍ସ। ସବୁ ଆସିଥିଲେ ରିହର୍ସାଲକୁ, ପ୍ରାକ୍ଟିସ୍ କରିଛନ୍ତି। ବହୁତ ପ୍ରାକ୍ଟିସ୍ ପରେ ଫ୍ଲୋରକୁ ଦୁଇ ଜଣ ଯାକ ବହୁତ ବଢ଼ିଆ ଡ୍ୟାନ୍ସର ବି। ଆଉ ନିଜକୁ ମୁଁ କେବେ ନାହିଁ, ସବୁବେଳେ ମୋ ଲାଇଫ୍ରେ ଆଜି ଯାଏ ସବୁବେଳେ ଭଗବାନଙ୍କୁ। ମୋର ଯେତିକି କ୍ୟାରିୟରରେ ଗୀତ ହିଟ୍ ହେଉଛି, ଯାହା ହେଉଛି, ସବୁବେଳେ ମୁଁ କେବେ ଯିଏ ବି ପଚାରିଲେ, ଏଇ ଯେମିତି ଖପରା କଲ ମୋର ଗୋଟେ ବଡ଼ ହିଟ୍ ହେଇଥିଲା, ଆପଣ ଜାଣିଥିବେ, ସେ 60 ମିଲିୟନ ହେଲାନି। ତ ସେମିତି ବହୁତ ସାରା ଗୀତ ଅଛି ଯେଉଁଟା ମୋର ସବୁ ହିଟ୍ ହେଇଛି, ସେଇଟା ମୁଁ ସବୁବେଳେ ଶ୍ରେୟ ଦିଏ ଭଗବାନଙ୍କୁ। ତାଙ୍କର ଆଶୀର୍ବାଦ ପ୍ରଭୁ ସବୁକିଛି ହେଉଛି। ବଟ୍ ଚେଷ୍ଟା କରୁଛି ଭଲ କିଛି ନୂଆ କରିବାକୁ। ଯେମିତି ଏବେ ମୁଁ ଯେମିତି ଆମର ଓଡ଼ିଆ ଲୋକଙ୍କର ତାଙ୍କର ମନକୁ ଜାଣିପାରୁଛି, କେମିତି କଲେ ଏ ଡ୍ୟାନ୍ସଟା ସେସବୁ କରିବେ, ଦେନ୍ ସେଇ ଟାଇପ୍ର ଗୋଟେ ପ୍ରୟାସ ଚଲାଉଛି। ତ ସମସ୍ତଙ୍କୁ ବି ଧନ୍ୟବାଦ ଆପଣମାନଙ୍କୁ ଏ ମିଡ଼ିଆ ତରଫରୁ କହୁଛି। ସମସ୍ତେ ଭଲ ପାଇବା ଦେଉଛନ୍ତି। ସବୁ ଗୀତରେ ହୁକ୍ ଲାଇନ୍ରେ ସମସ୍ତେ ରିଲ୍ସ କରୁଛନ୍ତି ଆଉ ଭଲ ରିଲ୍ସ ବି ଭାଇରାଲ୍ ହେଉଛି। ଏବେ ଗୋଟେ ରିସେଣ୍ଟ ବି ଆପଣ କହିବା ପାଇଁ କହିଦେବି କି ବିଲବିଲି ମ୍ୟାଉ ମ୍ୟାଉ, ସେଇଟା ବି ଭାଇରାଲ୍ ଚାଲିଛି ଏବେ। ତ ସବୁ ଭଗବାନଙ୍କ ଆଶୀର୍ବାଦ ଆଉ ଲୋକଙ୍କର ଭଲ ପାଇବା, ତାଙ୍କମାନଙ୍କର ବି କିଛି ଲୋକଙ୍କର ଆଶୀର୍ବାଦ ଅଛି। ସୁପରଷ୍ଟାର ମୁଭିରକୁ ତ କେବେ କୋରିଓଗ୍ରାଫି କରିନି, ତ ମ୍ୟୁଜିକ୍ ଭିଡ଼ିଓରେ ସମସ୍ତଙ୍କ ସହିତ କାମ କରିଛି। କହିବି କି ସମସ୍ତଙ୍କର ତ ହଠାତ୍ ମନେ ପଡ଼ିବ, କିଛିଟା କହିଦେଉଛି। ଯେମିତି ମନ୍ମୟ ହଉ, ଜୟଦେବ, ତାପରେ କୁକିସ୍ ହଉ, ତାପରେ ଆମର ରୋମିଆଞ୍ଜଳି, ନିକିତା ଏବେ ରିସେଣ୍ଟ ତାଙ୍କ ସହିତ, ତାଙ୍କର ତ ଗୁଡ଼ାଏ ଗୀତ ବି ହେଇଛି। ଚରିତା ଭଲ, ଯେତିକି ସବୁ ମ୍ୟୁଜିକ୍ ଭିଡ଼ିଓ ଆର୍ଟିଷ୍ଟ ସମସ୍ତେ ସହିତ କାମ କରିଛି। ଏମିତି କିଏ ନାହାନ୍ତି ନ୍ୟୁ କମର କିଛି କରିନି, ବଟ୍ ଯେତିକି ପୁରୁଣା ଆର୍ଟିଷ୍ଟ ସବୁ ଅଛନ୍ତି, ସମସ୍ତେ ସହିତ କାମ କରିଛି ଆଉ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି ସବୁବେଳେ। ଆଉ ଗୋଟେ ଟୋକା ନାଁ କହିନି, ସେ ଶୁଣିଲେ ଖରାପ ହେବେ, ଅଙ୍କିତ, ଯିଏ ଖପରା କଲ ଟୋକା, ସିଏ ବି ଚାଲିଛି। ଡାଗର ତ ଆହୁରି ଭଲ ପାଇବା ଦିଅନ୍ତୁ, ବହୁତ କମ୍ ଦେଇଛନ୍ତି, ଆଉ ଦେବେ। ଆଉ ପ୍ଲିଜ୍ ରିକ୍ୱେଷ୍ଟ, ବହୁତ ବଢ଼ିଆ ଭିଡ଼ିଓଟି ହେଇଛି, ମେହନତ ବହୁତ କରିଛୁ ରାତି ସାରା। ତା ଦେହରେ ଡ୍ୟାନ୍ସର ଆମର ବହୁତ ମେହନତ କରିଛନ୍ତି, ଆର୍ଟିଷ୍ଟ, DOP ଆଉ ଆମ ଡାଇରେକ୍ଟର ସାର୍ ଯିଏ ଅଛନ୍ତି ରାଜେନ୍ଦ୍ର ମହନ୍ତ ଭାଇ, ସିଏ ବି ବହୁତ ମେହନତ। ସମସ୍ତେ ଟୋଟାଲି ଟେକ୍ନିସିଆନ୍ ସବୁ ବହୁତ ମେହନତ କରିଛି ଗୀତ ପାଇଁ। ବହୁତ ସୁନ୍ଦର ଭିଜୁଆଲଟି ହେଇଛି। ଆପଣମାନେ ଦେଖିଲେ ଆମକୁ ଖୁସି ଲାଗିବ। ଦେନ୍ ଯିଏ ବି ପ୍ରଡ୍ୟୁସ୍ କରିଛନ୍ତି ଚ୍ୟାନେଲରେ, ତାଙ୍କୁ ବି ବହୁତ ଭଲ ଲାଗିବ କି ହଁ, ପରିଶ୍ରମର ଫଳ ମିଳିଲା। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଦେଖନ୍ତୁ। ଡାବର ତେଲ ବହୁତ ବଢ଼ିଆ ଭିଡ଼ିଓଟି ହେଇଛି।